ଖାକିରେ ଲାଗିଲା ଦାଗ, ରକ୍ଷକ ହୋଇ ଭକ୍ଷକ ସାଜିଲା ପୋଲିସ। ଖାକିରେ ଲାଗିଲା ଦାଗ। ବିଧବା ମହିଳାଙ୍କ ଘରେ ପଶି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଛନ୍ତି ପୋଲିସରେ କାର୍ଯ୍ୟରତ ଥିବା ଜଣେ ହୋମଗାର୍ଡ। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା କଇଥଗଡ଼ିଆ ଅଞ୍ଚଳରେ। ଖଇରା ଥାନା ଅଧୀନ କଇଥଗଡ଼ିଆ ପତଳା ସାହିର 44 ବର୍ଷୀୟ ବିଧବା ମହିଳା ମାଳତୀ ମଲ୍ଲିକ ଏକୁଟିଆ ଘରେ ଥିବାବେଳେ ଖଇରା ଥାନାର କାର୍ଯ୍ୟରତ ଥିବା ହୋମଗାର୍ଡ ପୂର୍ଣ୍ଣଚନ୍ଦ୍ର ଦାସ ତାଙ୍କ ଘରକୁ ଯାଇଥିଲେ। ପରେ ମାଳତୀଙ୍କୁ ଡାକି ତାଙ୍କର ଦିଆଯାଇଥିବା ଭତ୍ତା ଫର୍ମ ଭୁଲ ଥିବା କହିବା ସହିତ ଫର୍ମ ଆଣିବାକୁ କହିଥିଲେ। ମାଳତୀ ଘର ଭିତରକୁ ଫର୍ମ ଆଣିବାକୁ ଯାଇଥିବା ବେଳେ ହୋମଗାର୍ଡ ପୂର୍ଣ୍ଣଚନ୍ଦ୍ର ଘର ଭିତରକୁ ପଶି ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ ଏବଂ ଉକ୍ତ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ପ୍ରଥମେ ମହିଳା ଜଣକ ଚିତ୍କାର କରିବାରୁ ପୂର୍ଣ୍ଣଚନ୍ଦ୍ର ତାଙ୍କ ତଣ୍ଟି ଚିପିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପରେ ମହିଳା ଜଣକ ନିଜ ଜୀବନ ବଞ୍ଚାଇବା ପାଇଁ ପାଖରେ ଥିବା ଏକ କଟୁରୀ ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିବାରୁ ହୋମଗାର୍ଡ ପୂର୍ଣ୍ଣଚନ୍ଦ୍ର ସେଠାରୁ ଦୌଡ଼ି ପଳାଇଯାଇଥିଲେ। ହେଲେ ପୂର୍ଣ୍ଣଚନ୍ଦ୍ର ତାଙ୍କର ପ୍ୟାଣ୍ଟ, ଜୋତା ଏବଂ ବାଇକ୍କୁ ମହିଳାଙ୍କ ଘରେ ଛାଡ଼ି ପଳାଇଥିବାର ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟପଟେ ହୋମଗାର୍ଡ ପୂର୍ଣ୍ଣଚନ୍ଦ୍ର ଘର ଉକ୍ତ ଥାନା ନୟାଖଣ୍ଡି ଗାଁର ହୋଇଥିବା ବେଳେ ସେ ଫେରାର ଥିବା ସୂଚନା ମିଳିଛି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ପରିଚୟଟା ଦେବେ।
ମୋ ନାଁ ମାଳତୀ ମଲ୍ଲିକ, ଘର କଇଥଗଡ଼ିଆ। ସେ ଯାଇଥିଲେ, ପୂର୍ଣ୍ଣ ଦାସ ଯାଇଥିଲେ ଆଜି ସନ୍ଧ୍ୟାବେଳେ 2:40ରେ ଆମ ଘରକୁ। 2:40ରେ ଯାଇଥିଲେ। ଯାଇକି କହିଲେ ହେଉଛି କ'ଣ ହେଲା ମ୍ୟାଡ଼ାମ୍, ତୁମର ଭତ୍ତା ଫର୍ମଟା କଟିଯାଇଛି, ଆଉ କହୁଥିଲେ କଟିଯାଇଛି, ଟିକେ ଆଣନି ଦେଖିବା ମୁଁ ଦେଖିଦିଏ। ଆଉ ସେଇଟା ମୁଁ ଆଣିତେ ଗଲି ଦେଖିତେ, ଦେଖିବେ ବୋଲି ଆଣିତେ ଗଲି। ସେଥିପାଇଁ ମୁଁ ଗଲି ତ ଘରକୁ, ମୋ ପଛେ ପଛେ ସେ ପୂର୍ଣ୍ଣ ଦାସ ବି ମୋ ପଛେ ପଛେ ସେ ଗଲା। ସେ ଗଲା, ଯାଇକି ମୁଁ ଆଣୁଥିଲି ଫର୍ମଟାକୁ ଦେଖେଇମି ବୋଲି, ସେ ପଛ ଆଡ଼ୁ ମୋତେ ଜାବୁଡ଼ି ପକେଇଲା। ଜାବୁଡ଼ିକି ଧଇଲା ଯେମିତି, ମାନେ କ'ଣ ହେଲା, ମୋତେ କାହିଁକି ଜାବୁଡ଼ିକି ଧରୁଛ? ନା ହେଉଛି ମୁଁ ଜାବୁଡ଼ିକି ଧରିବି, ମୋର ଇଚ୍ଛା ହେଇଛି ମାନେ ମୁଁ ଆଜି ଖାଇକି ଯିମି। ଏହା କହିଲା ଯେମିତି, ମୁଁ ସେଇଠୁ କହିନି, ମାନେ ହଉ ଠିକ୍ ଅଛି, ଇଏ ତମେ ଜାଣିପାରୁଛ ନା କିଛି? ସେଇଠୁ କହିଲା ହଁ ମୁଁ ସବୁ ଜାଣୁଛି, ଆଉ ସବୁ ଜାଣୁଛି, ଆଉ ଯଦି ମୋତେ ଖାଇତେ ନ ଦେବୁ ତ ତଣ୍ଟି ଚିପି ଦେଇକି ଏଠି ମାରିଦେଇକି ପକେଇ ଦେଇକି ପଳେଇମି। ତେଣୁ କରିକି ମୁଁ ଭାବିନି ତ ତଣ୍ଟି ଚିପିତେ ବାହାରିଲାଣି, ମୋତେ ପକେଇତେ ମୋ ଇଜ୍ଜତ ନେଇତେ ବାହାରିଲାଣି, ମୁଁ କ'ଣ କରିମି କିଛି ଉପାୟ ନ ପାଇକି ଗୋଟେ କଟୁରୀ ଥିଲା ସେଇଠି, ସେ କଟୁରୀଟା ଆଣିକି ଧରିନି ଯେମିତି, ସେଇଠୁ ସେ କହିଲା ତୁ କଟୁରୀ ମୋତେ ହାଣିଦେବୁ ନା? ମୁଁ ହଁ ମୁଁ ତୋତେ ହାଣିଦେମି କହିକି ସେ ଅତରା ସେ କଟୁରୀଟାକୁ ଧରିକି ବୁଲେଇନି ଯେମିତି, ତାର କେଉଁଠି ଭିଟିଛି ଛିଡ଼ି ଛୁଡ଼ା ଯାଇକି ରକ୍ତ ବାହାରିଛି। ଆଉ ସେ ପକେଇ ଦେଇ ନା ଇଏ କଟୁରୀଟା ନେଇକି ଆମ ବାଡ଼ି ପଟ ଦେଇକି ବିଲ ବାଟ ଦେଇକି ସେ ପଳେଇଗଲା।
ଘରକୁ ଯାଇଥିବା କିଏ ଥିଲେ ଘରେ?
ଘର ପାଖରେ କେହି ଥିଲେନି, ମୁଁ ଏକୁଟିଆ, ମୋର ଏକପାଖିଆ ଘର, ପୁଅ ବୋହୂ ବାହିରେ, ଝିଅ ବାହିରେ, ଆଉ ଝିଅ ତା ଶ୍ୱଶୁର ଘରେ, ସ୍ୱାମୀ ଡେଥ୍ ହେଇଯାଇଛନ୍ତି।
ସେ ଯେଉଁ ଯିଏ ଯାଇଥିଲେ ତାଙ୍କ ପରିଚୟ ହେଲା କେମିତି, ସେ କ'ଣ
ସେ ପରିଚୟ ହେଲା ଆମର 6 ମାସ ହେଲାଣି ଆମର ଜମି ଜମା କେସ୍ର ସେ ଦାୟିତ୍ୱ ନେଇଥିଲେ। କହିଲେ ମୋତେ ଟଙ୍କା 3000 ଦେବୁ, ଆଉ ଏଇଠି ଖଇରା ଥାନାରେ।
କ'ଣ କରନ୍ତି?
ସିଏ ଖଇରା ଷ୍ଟାଫ୍, ଖଇରା ଥାନାରେ ଷ୍ଟାଫ୍ ଜଣେ।
କ'ଣ ଚାକିରି?
ସିଏ କ'ଣ ମୁଁ ଜାଣିନାହିଁ, ଚୌକିଆ କି କ'ଣ ଏମିତି। ହଁ, ହୋମଗାର୍ଡ଼।
ସେଇଠି ଚିହ୍ନା ପରିଚୟ?
ହଁ, ସେଇଠୁ ଚିହ୍ନା ପରିଚୟ ହେଇଥିଲା। କହିଲେ ମୋତେ ଟଙ୍କା 3000 ଦେବୁ, ମୁଁ ତ କେସ୍ କଥା ବୁଝିଦେମି। ତେଣୁ ମୋ ସ୍ୱାମୀ ଥିଲେ ସେତିକାଳେ। ମୁଁ ଚାହୁଁଛି ଦୋଷୀକି ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ମିଳୁ।